ସମୁଦ୍ରରେ ନିଖୋଜ ଥିବା ମାଛଧରା ଟ୍ରଲରର ମିଳିଲା ସନ୍ଧାନ। 16 ଜଣ ମତ୍ସ୍ୟଜୀବୀଙ୍କୁ ନେଇ ସମୁଦ୍ରକୁ ଯାଇଥିବା ଏହି ଟ୍ରଲରଟି ପଶ୍ଚିମବଙ୍ଗର ଗଙ୍ଗାସାଗର ଦକ୍ଷିଣ 24 ପ୍ରଗଣା ଜିଲ୍ଲାର କାକଦ୍ୱୀପ ଅଞ୍ଚଳର ରକ୍ତଖାଇ ଚର ନିକଟରେ ଭାଙ୍ଗି ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ସାମ୍ନାକୁ ଆସିଥିବା ଭିଡିଓ ଏବଂ ଫଟୋ ଅନୁସାରେ ଓଲଟି ପଡ଼ିଥିବା ଟ୍ରଲର ଭିତରୁ 5 ମତ୍ସ୍ୟଜୀବୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଏପର୍ଯ୍ୟନ୍ତ କାହାର ବି ପରିଚୟ ସ୍ପଷ୍ଟ ହୋଇନଥିବା ବେଳେ ଅନ୍ୟମାନଙ୍କ ସନ୍ଧାନ ଜାରି ରହିଛି। ବାକି ନିଖୋଜ ମତ୍ସ୍ୟଜୀବୀଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ସମୁଦ୍ରରେ 3ଟି ଟ୍ରଲର ସହାୟତାରେ ସର୍ଚ୍ଚ ଅପରେସନ ଜାରି ରହିଛି। ସମୁଦ୍ରରେ ନିଖୋଜ ଥିବା ମାଛଧରା ଟ୍ରଲରର ମିଳିଲା ସନ୍ଧାନ। 16 ଜଣ ମତ୍ସ୍ୟଜୀବୀଙ୍କୁ ନେଇ ସମୁଦ୍ରକୁ ଯାଇଥିବା ଏହି ଟ୍ରଲରଟି ପଶ୍ଚିମବଙ୍ଗର ଗଙ୍ଗାସାଗର ଦକ୍ଷିଣ 24 ପ୍ରଗଣା ଜିଲ୍ଲାର କାକଦ୍ୱୀପ ଅଞ୍ଚଳର ରକ୍ତଖାଇ ଚର ନିକଟରେ ଭାଙ୍ଗି ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ସାମ୍ନାକୁ ଆସିଥିବା ଭିଡିଓ ଏବଂ ଫଟୋ ଅନୁସାରେ ଓଲଟି ପଡ଼ିଥିବା ଟ୍ରଲର ଭିତରୁ 5 ମତ୍ସ୍ୟଜୀବୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଏପର୍ଯ୍ୟନ୍ତ କାହାର ବି ପରିଚୟ ସ୍ପଷ୍ଟ ହୋଇନଥିବା ବେଳେ ଅନ୍ୟମାନଙ୍କ ସନ୍ଧାନ ଜାରି ରହିଛି। ବାକି ନିଖୋଜ ମତ୍ସ୍ୟଜୀବୀଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ସମୁଦ୍ରରେ 3ଟି ଟ୍ରଲର ସହାୟତାରେ ସର୍ଚ୍ଚ ଅପରେସନ ଜାରି ରହିଛି। ସମୁଦ୍ରରେ ନିଖୋଜ ଥିବା ମାଛଧରା ଟ୍ରଲରର ମିଳିଲା ସନ୍ଧାନ। 16 ଜଣ ମତ୍ସ୍ୟଜୀବୀଙ୍କୁ ନେଇ ସମୁଦ୍ରକୁ ଯାଇଥିବା ଏହି ଟ୍ରଲରଟି ପଶ୍ଚିମବଙ୍ଗର ଗଙ୍ଗାସାଗର ଦକ୍ଷିଣ 24 ପ୍ରଗଣା ଜିଲ୍ଲାର କାକଦ୍ୱୀପ ଅଞ୍ଚଳର ରକ୍ତଖାଇ ଚର ନିକଟରେ ଭାଙ୍ଗି ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ସାମ୍ନାକୁ ଆସିଥିବା ଭିଡିଓ ଏବଂ ଫଟୋ ଅନୁସାରେ ଓଲଟି ପଡ଼ିଥିବା ଟ୍ରଲର ଭିତରୁ 5 ମତ୍ସ୍ୟଜୀବୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଏପର୍ଯ୍ୟନ୍ତ କାହାର ବି ପରିଚୟ ସ୍ପଷ୍ଟ ହୋଇନଥିବା ବେଳେ ଅନ୍ୟମାନଙ୍କ ସନ୍ଧାନ ଜାରି ରହିଛି। ବାକି ନିଖୋଜ ମତ୍ସ୍ୟଜୀବୀଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ସମୁଦ୍ରରେ 3ଟି ଟ୍ରଲର ସହାୟତାରେ ସର୍ଚ୍ଚ ଅପରେସନ ଜାରି ରହିଛି। ସମୁଦ୍ରରେ ନିଖୋଜ ଥିବା ମାଛଧରା ଟ୍ରଲରର ମିଳିଲା ସନ୍ଧାନ। 16 ଜଣ ମତ୍ସ୍ୟଜୀବୀଙ୍କୁ ନେଇ ସମୁଦ୍ରକୁ ଯାଇଥିବା ଏହି ଟ୍ରଲରଟି ପଶ୍ଚିମବଙ୍ଗର ଗଙ୍ଗାସାଗର ଦକ୍ଷିଣ 24 ପ୍ରଗଣା ଜିଲ୍ଲାର କାକଦ୍ୱୀପ ଅଞ୍ଚଳର ରକ୍ତଖାଇ ଚର ନିକଟରେ ଭାଙ୍ଗି ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ସାମ୍ନାକୁ ଆସିଥିବା ଭିଡିଓ ଏବଂ ଫଟୋ ଅନୁସାରେ ଓଲଟି ପଡ଼ିଥିବା ଟ୍ରଲର ଭିତରୁ 5 ମତ୍ସ୍ୟଜୀବୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଏପର୍ଯ୍ୟନ୍ତ କାହାର ବି ପରିଚୟ ସ୍ପଷ୍ଟ ହୋଇନଥିବା ବେଳେ ଅନ୍ୟମାନଙ୍କ ସନ୍ଧାନ ଜାରି ରହିଛି। ବାକି ନିଖୋଜ ମତ୍ସ୍ୟଜୀବୀଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ସମୁଦ୍ରରେ 3ଟି ଟ୍ରଲର ସହାୟତାରେ ସର୍ଚ୍ଚ ଅପରେସନ ଜାରି ରହିଛି। ସମୁଦ୍ରରେ ନିଖୋଜ ଥିବା ମାଛଧରା ଟ୍ରଲରର ମିଳିଲା ସନ୍ଧାନ। 16 ଜଣ ମତ୍ସ୍ୟଜୀବୀଙ୍କୁ ନେଇ ସମୁଦ୍ରକୁ ଯାଇଥିବା ଏହି ଟ୍ରଲରଟି ପଶ୍ଚିମବଙ୍ଗର ଗଙ୍ଗାସାଗର ଦକ୍ଷିଣ 24 ପ୍ରଗଣା ଜିଲ୍ଲାର କାକଦ୍ୱୀପ ଅଞ୍ଚଳର ରକ୍ତଖାଇ ଚର ନିକଟରେ ଭାଙ୍ଗି ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ସାମ୍ନାକୁ ଆସିଥିବା ଭିଡିଓ ଏବଂ ଫଟୋ ଅନୁସାରେ ଓଲଟି ପଡ଼ିଥିବା ଟ୍ରଲର ଭିତରୁ 5 ମତ୍ସ୍ୟଜୀବୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଏପର୍ଯ୍ୟନ୍ତ କାହାର ବି ପରିଚୟ ସ୍ପଷ୍ଟ ହୋଇନଥିବା ବେଳେ ଅନ୍ୟମାନଙ୍କ ସନ୍ଧାନ ଜାରି ରହିଛି। ବାକି ନିଖୋଜ ମତ୍ସ୍ୟଜୀବୀଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ସମୁଦ୍ରରେ 3ଟି ଟ୍ରଲର ସହାୟତାରେ ସର୍ଚ୍ଚ ଅପରେସନ ଜାରି ରହିଛି।